ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ଟିକେ ଥଣ୍ଡା ହେଇଯାଇଛି। ଲିନୁ ସହିତ କାଲି ଟିକେ ଆଇସ୍କ୍ରିମ୍ ଖାଇ ଦେଇଥିଲି, ତ ମୋର ତଣ୍ଟି ଟିକେ, ଗଳାଟା ଟିକେ ବସିଲା ବସିଲା ଲାଗୁଛି। ଆପଣ ବି ଜାଣିପାରୁଥିବେ, ଏମିତିରେ ବି ତ ମୋର ଭଏସ୍ଟା ରାଣୀ ମୁଖାର୍ଜୀ ଭଏସ୍, ତ ଟିକେ ଗଳାଟା ବି ଭଲ ଲାଗୁନି। ଆଉ ସକାଳ ଏବିକା, ଆଜି ହେଉଛି ଗୁରୁବାର, ସକାଳର ଏବିକା 7:30 ଟାଇମ୍ ହେଇଛି। ତ ହଜବେଣ୍ଡ ଆଜି ଟିକେ ଜଲ୍ଦି ଉଠି ଯାଇଛନ୍ତି। ସେ ଟିକେ ଯିବେ ଆଜି, ତାଙ୍କର କିଛି କାମ ଅଛି, ୱାର୍କ ଅଛି ବାହାରେ। ତ ସେଥିପାଇଁ ସେ ମୋତେ କହିଲେ, ମୁଁ ମୋ ବ୍ରେକଫାଷ୍ଟଟା ଦେଇଦେ। ମାନେ ସେ ଗାଧୋଇ ପାଧେଇକି ରେଡ଼ି ହେଇସାରିଲେଣି, ତ ତାଙ୍କ ବ୍ରେକଫାଷ୍ଟଟା ମୁଁ ବନଉଛି ଏବିକା। ତ ବ୍ରେକଫାଷ୍ଟରେ ସେ ସବୁଦିନ ନିଅନ୍ତି, ସ୍ମୁଦି ନିଅନ୍ତି, ଫ୍ରୁଟ୍ରେ ବନା ହୁଏ। ଆପେଲ୍, ଯାହା ବି ଫଳ ମୋ ପାଖରେ ଥାଏ, ମୁଁ ତାକୁ ସବୁ କ୍ଷୀରରେ ଗ୍ରାଇଣ୍ଡ କରି ତାଙ୍କୁ ଦେଇଦିଏ। ତ ଏବିକା ମୁଁ ଆପେଲ୍ସ କାଟୁଛି। ଆପେଲ୍ ଆଉ ପାଚିଲା ଅମୃତଭଣ୍ଡା ହିଁ ଘରେ ଥିଲା ଆଭେଲେବଲ୍। ଏଇ ଦୁଇଟା ଫଳ ଏବିକା ମୋ ପାଖରେ ଆଭେଲେବଲ୍ ଥିଲା, ତ ସେଇ ଦୁଇଟାରେ ଟିକେ ଉଷୁମ କ୍ଷୀର ଦେଇକିରି ମୁଁ ତାଙ୍କୁ ଗ୍ରାଇଣ୍ଡ କରିକି ଦେଇଦେବି। ପିଲାମାନେ ସକାଳେ ଉଠିକି ତାଙ୍କର ନିତ୍ୟକର୍ମ ସାରିକି ସେମାନେ ଏବିକା ପଢ଼ାପଢ଼ି କରୁଛନ୍ତି। ତ ମୁଁ ଏବିକା ଗାଧେଇନି, ମୁଁ ଯିବି ଏବେ ଗାଧେଇବା ପାଇଁ। ତ ଗାଧେଇ ସାରିଲା ପରେ ଟିକେ ଠାକୁର ଘରେ ଠାକୁରଙ୍କୁ ଦର୍ଶନ କରିବି। ଦର୍ଶନ କରିସାରିଲା ପରେ ଏକାଥରେ ଲଞ୍ଚ ପ୍ରିପେୟାର ପାଇଁ ରେଡ଼ି ହେବି। ମୁଁ ମୋର ଜଳଖିଆ ବି ଖାଇଦେବି, ତାପରେ ଲଞ୍ଚ ହେବ। ଆଜି ଲଞ୍ଚ କ'ଣ ବି ହେବ ଏତେବେଳେ ପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି, ଦେଖିବା। ମୋର ତ ବିନା ପିଆଜ ରସୁଣରେ ଯାହା ବି ହେବ, ବିନା ପିଆଜ ରସୁଣରେ ଆଜି କରିବି। ତୁ କ'ଣ ତାକୁ ନେଇପାରିବୁ ଟେକିକିରି? ଜମା ନେଇପାରିବୁନି। ପଡ଼ିବୁ ବାପା ତୁ, ହାତ କାଟିବ। ମୁଁ ଟେକି ପାରୁନି, ତୁ ଟେକି ଦେଉଛୁ। ଗାଦୁଲୁ, ଗଳି ପଡ଼ିବୁ। ଥୋଇ ଥୋଇକି ନେ, ଥୋଇ ଥୋଇକି ନେ। ଆରେ ରହ ରିଶୁ, ରିଶୁ। ହଁ, ଦଉଛି। ଫୁଲଟା ନେଇ, ଫ୍ରିଜରେ ଅଛି, ବ୍ଲାକ୍ କଲର୍ ଫ୍ରିଜରେ ହେଲା। ହଉ, ସିଏ ବି ବହୁତ ଉଠେଇଛି। ଅଂଶୁ, ଏଇଠି, ଏଇ ଫ୍ରିଜରେ ଅଛି, ଏଇଠି, ଏଇଠି। ଏଇଠି ତଳେ ଅଛି। ଚଲ ଯା।
ଚଲୋ।
ମମି ପୂଜା କରିବ। ଗଛରେ ଫୁଲ ଫୁଟୁନାହିଁ, କିଣା ହେଇକି ଆସୁଛି ଫୁଲ। ଚଲ। ସେଇଠି ବସିଥା, ହେଲା? କୁଆଡ଼େ ସିଆଡ଼େ ପଳଉଛୁ। ମୋର ଗାଧୁଆ ପାଧୁଆ, ଆଜି ତ ଗୁରୁବାର, ଗାଧୁଆ ପାଧୁଆ ସରିଯାଇଛି। ମୁଁ ପୁରା ରେଡ଼ି ହେଇ ପଳେଇ ଆସିଛି। ହଜବେଣ୍ଡ ପଳେଇଛନ୍ତି ତାଙ୍କ କାମରେ। ମୁଁ ଟିକେ ଯାଉଛି ଲଞ୍ଚ ପ୍ରିପେୟାର କରିବି। ମୁଁ ବି ମୋର ବ୍ରେକଫାଷ୍ଟ କରିନେଇଛି। ତ ଏଇଟା ହେଉଛି କନ୍ଦମୂଳ, ଆଣିଥିଲି କାଲି, ଆପଣମାନେ ଭିଡ଼ିଓରେ ଦେଖିଥିବେ ମୁଁ କନ୍ଦମୂଳ ଆଣିଥିଲି। ତ କନ୍ଦମୂଳକୁ ପ୍ରାୟତଃ ଆଦିରେ ସେମାନେ କେତେ ଲୋକ ହାଲୁଆ କରନ୍ତି, କେତେ ଜଣ ଗୋଲାପଜାମୁନ ବନାନ୍ତି, କ'ଣ କ'ଣ ବନାନ୍ତି। ମୁଁ କିନ୍ତୁ ଆଜି ଆଦିରେ ଫ୍ରେଞ୍ଚ ଫ୍ରାଇଜ୍ ଯେମିତି ବନା ହୁଏନି ଆଳୁରେ, ସେମିତି। ଏଇଟା ତ ସୁଇଟ୍ ପଟାଟୋ, ମାନେ ଆଳୁ ହିଁ, ୱାନ୍ ଟାଇପ୍ ଅଫ୍ ଆଳୁରେ ମିଠା ଆଳୁ। ତ ମୁଁ ଏବେ ତାର ଚୋପା ଗୁଡ଼ାକ ଆଗେ ଛଡ଼େଇ ଦିଏ, ପିଲ୍ କରିନିଏ, ତାପରେ ଏଇଟାକୁ ଛାଣିକିରି ଖାଇବା, ବଢ଼ିଆ ଲାଗେ। କନ୍ଦମୂଳ କାହାକୁ ପସନ୍ଦ, କମେଣ୍ଟ କରି କହିବେ। ମୋତେ କନ୍ଦମୂଳ ଏମିତି ଭଲ ଲାଗେ, ନହେଲେ ତାକୁ ସିଝେଇକିରି ଚୁଲିରେ ପୋଡ଼ିକିରି ବି ଯେଉଁ ଚୋପା ଛଡ଼େଇକି ଖାଆନ୍ତି କଳା ଲୁଣ ଆଉ ଲଙ୍କାଗୁଣ୍ଡ ପକେଇକି, ସେଟା ବି ବହୁତ ଟେଷ୍ଟି ଲାଗେ। ମୋର ତ ଚୁଲି ନାହିଁ, ଗୋଟେ ଚୁଲି ଆଣିବି। ଶୀତ ଦିନ ସରିବାକୁ ବସିଲାଣି, ଗୋଟେ ଚୁଲି ଖଣ୍ଡେ ଆଣିପାରିଲିନି।
ଏତେ ଥର ବଜାର ଗଲି, କିନ୍ତୁ ଚୁଲି ଆଣିପାରିଲିନି। ଠିକ୍ ଟାଇମ୍ରେ ହିଁ ଭୁଲିଯିବି। କ'ଣ ଆଣିବି କ'ଣ ଆଣିବି ହେଇକି ଘରକୁ ଆସିବି। ଚୁଲି ରୋଷେଇ କେତେ ବଢ଼ିଆ ଲାଗେ। ଆରେ ସୁନି, ତମର ଚୁଲିରେ ରୋଷେଇ ହେଉଛି ଟି?
ହଁ। ଚୁଲିରେ ହଁ।
ହେଉଛି ନା ଆଉ ହଉନି?
ହଉଛି।
ହେଉଛି। ମୁଁ ଚୁଲି ଆଣିବି, ମୋତେ ଚୁଲି ଲଗେଇବା ଶିଖେଇ ଦେବୁ।
ହଉ।
କ'ଣ ଉଠା ଚୁଲି ନା କେମିତିଆ?
ଉଠା ଚୁଲି।
ହଁ, ଉଠା ଚୁଲି ଗୋଟେ ଆଣିବି। ସେଟା କେତେ ପଡ଼ୁଛି?
କେତେ, 200 କେତେ ନେବେ।
କେତେ?
200 250 ନେବେ।
200 କି 250, ଏତେ ଟଙ୍କା?
କୋଉଠୁ ଆଣିବ, ସେ କଲେଜ ଛକରୁ?
ହଁ, ସେ
ହଁ, ମାଟିର।
ମାଟି। ହଁ, ମନ୍ଦିର ପାଖରେ ପୁରା ଖୋଳିକିରି ତାଡ଼ି ଉପାଡ଼ି ଥୋଇବା।
କୋଉ ମନ୍ଦିର?
ଏଇ ଦୁର୍ଗା ଦେବୀ ମନ୍ଦିର ପାଖରେ, ଆମରି ଘର ପାଖ ମନ୍ଦିର।
ରାସ୍ତା କାମ।
ରାସ୍ତା କ୍ଲୋଜ।
ଦିଟା କାଟିଦେବି ନା?
ହଁ, ଆରେ ଫ୍ରିଜ ଖୋଲା ଅଛି କି? ହଁ, ବନ୍ଦ କରିଦେ। ଇଏ ସୁନି, ସୁନି ପାଗଳା ହେଇଯାଇଛି।
ଆମର ସବୁ ଯାକ ଏକାଠି ପାଗଳ। ଥଣ୍ଡା।
ମୁଁ ଆଜି ବହୁତ ଖୁସି ଅଛି ମାମା।
ଆରେ ବାବା।
ଦେଖିଲୁ।
ଇଏ ସିଏ ଦେଖ, ହାତରେ ଟାଟୁ କରିଛି।
ଆଜି ବହୁତ ବଢିଆ କରିଛି ଲୋ, ଦେଖେ। ଏଇ କେଡ଼େ ସୁନ୍ଦର କରିଦେଇଛି ସୁନି ଆଣ୍ଟି, ଦେଖା।
ସୁନି ଆଣ୍ଟି।
ହଉ, ଯୋଉ ନାଇଁ।
ଗ୍ୟାସ୍ ହେଇଛି, ସିମ୍ ହବ। ଜାଳ କାଢିଦବ ବାହାରକୁ, ସିମ୍ ହେଇଯିବ।
ନା, ଧର ଆମେ ଚୁଲିଟା ଲଗେଇଲେ ସେ ତ ହାଉ ହାଉ ହେଇକି ଯାଉଛି।
ହସଉଛନ୍ତି।
ଆରେ ସିମ୍ କେମିତି ହବ? ତୁ ସିମ୍ କରି ଆସିବ।
ସିମ୍ କରାବ, କାଠ କାଢିଦବ।
କାଠ କାଢିଦେବି, କାଠ କାଢିଦେବି, ଫୁଙ୍କିଦେବି। ଦେଖେଇଲୁ। ଇସ୍, ମୋ ପୁଅ କରିଛି ଏଇଟା କ'ଣ?
ଲାଇଟ୍ ଦେଖ, ଭଲ ଦେଖା।
ହଁ, ସେ ତାର ଟାଟୁ ବନେଇଛି କଲରରେ ନା। ହଁ, ବାह। ସୁନି ଆଣ୍ଟି କୋବି କାଟୁଛି ବା। ମାମା କନ୍ଦମୂଳ କାଟୁଛି, ସୁନି ଆଣ୍ଟି କୋବି କାଟୁଛି। ଏ ପୂଜା ସାମଗ୍ରୀ ଦୋକାନ ଯୋଉ ନାଇଁ, ସେଇଠି ଗୋଟେ ଚୁଲି ଦେଖିଥିଲି।
ହଁ, ସେଇଠି ବା।
ସଜା ନୁହେଁ।
କାଠ କିଣିବାକୁ ପଡ଼ିବ। କାଠ ଜାଳିବା ପାଇଁ କାଠ କିଣିବାକୁ ପଡ଼ିବ। କାଠ କୋଉଠି ମିଳେ?
କାଠ ଗଲା।
କାଠ ଗଲା ପୁଣି କୋଉଠି ବେ?
ମଙ୍ଗଳା ଅଛି, କାଠ ଗଲା।
ଇଲୋ ବାପା, ବ୍ଲେଡ କେବେ ଦେଖିନି।
ମୋ ପୁଅ ଏଇଆକୁ ଦେଖିକି କହୁଛି ବ୍ଲେଡ ନୁହଁ, ଏଇଟା ଛୁରୀ।
ଆଉ ତ ବ୍ଲେଡ ଲାଗିନି।
ହଁ, ବ୍ଲେଡ ଲାଗିଛି।
ଆରେ ହାତ କରିଦିଅ ମାମା।
ନା, କଟିବନି ଲୋ ବାପା।
ମାମା କହିଲା।
ଆରେ ମୋ ଟାଟୁ ବି ଟିକେ ଦେଖିଦିଅ।
ତ ମମି କହିଲା, ମାମା କହିଲା, ଗ୍ୟାସ୍ ଚୁଲି କେମିତି
ବୁଣ୍ଡା ଭାଇ, ବୁଣ୍ଡା ଭାଇ।
କଣ ହେଲା?
ବୁଣ୍ଡା ଭାଇ।
ସିମ୍ କରାହବ।
ସିମ୍ କେମିତି ହବ ଚୁଲି? ହଁ।
ବୁଣ୍ଡା ଭାଇ।
କାଟି ସାରିଲୁଣି? ହଁ, ଦେ।
ନିଅ, ବିନି ଆଳୁ ଭଜା।
ବିନି ଆଳୁ ଫୁଲକୋବି।
ହଁ, ଭଜା।
ଏ କରି ଭାଜିବା।
ପକେଇଦେଲନି।
ଆଉ କେତେଟା ବିନ୍ ଅଛି କି?
ଛିଣ୍ଡେଇ ପକେଇଦେ।
ପୁଳାଏ ମା, ପୁଳାଏ କାଟିଛି।
ନା ମ, ହେଇଯିବ।
ମୋ ପୁଅ ଗୋଟେ ଘଣ୍ଟା ମଗେଇଥିଲା ଫ୍ଲିପକାର୍ଟରୁ, ତାର ଭଙ୍ଗା ଘଣ୍ଟା ଆସିଛି, ରିସିଭ୍ ହେଇଛି। ତ ସେଥିପାଇଁ ଏଟାକୁ ରିଟର୍ନ ମୁଁ କରିଦେଇଥିଲି। ରିଟର୍ନ ପାଇଁକି କୋରିଅର ଭାଇ ଆସିଗଲେଣି, ମୁଁ ଯାଉଛି ରିଟର୍ନ କରିଦେଇ ଆସେ ତଳେ। ବାବା, କିଟି କିଟି ହେଇ ଦୌଡ଼ୁଛି ସିଏ। କାହିଁ ଦୌଡ଼ୁଛି ଏତେ ଜୋରେ? ରିସୁ ନନା ଏମିତି ଅସନା କରିଛି। ଏଇଠି କିଏ କରିଛି ବାଲକୁନି ଏମିତି? ରିସୁ, ରିସୁ, ତୁ ବାଲକୋନି ଅସନା କରିକି ଯାଇଛୁ। ଏଇଠି ତଳେ ସବୁ କିଏ ଏଇଠି ଚଢ଼େଇର ଦାନା ଗୁଡ଼ା ସବୁ ଫୋପାଡ଼ିକି ଯାଇଛି? ଆଁ, କିଏ କରିଛି ଏଗୁଡ଼ାକ? ଏଗୁଡ଼ା?
ଏସବୁ?
ହଁ।
ମୁଁ ଅଂଶୁ ପଚାର, ସେ ସବୁ।
ସିଏ ତୋ ନାଁ ଦଉଛି, ତୁ ତା ନାଁ ଦଉଛୁ। କିଏ କରିଛି ସତ କୁହ।
ତୁ ନିଜେ ବାହାର କଲୁନି କି? ମୁଁ ସେ ନିଜେ ମୁଁ ଏଠି ସବୁ ଏମିତି ବାହାର କରି ଏଇ ଫୋପାଡୁଛି, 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 କହିଲା ଆହୁରି ସେ ଏଇ ଜରି ଭିତରେ ସବୁ ପଶିଥିଲା, ଏଥିରେ ଜରି ଫୋପାଡ଼ି ଦେଇଥାନ୍ତୁ, ନ ଫୋପାଡ଼ି କହିଲା ସବୁ ଏମିତିରେ ପୁରା ଢାଳିଦେଲା।
ଏବେ ତମେ ଦି ଜଣ ହେଇଆକୁ ସଜାଡ଼।
ମୁଁ ସଜାଡ଼ିବିନି।
ତୁ ସଜାଡ଼ିବୁ?
ସେ ପକେଇ।
ବାଡ଼େଇବି ଅଂଶୁ। ନା ନା ନା।
ସିଏ ପକେଇ।
କାହିଁକି ତୁମେ ଅସନା କାହିଁ କରୁଛ? ଏଟା କରିବ କିଏ ଏଇକ୍ଷଣିକା?
ସିଏ ଫୋପାଡ଼ିଛି। ମୁଁ ଫୋପାଡ଼ି ଫୋପାଡ଼ି କେତେ କରିଦେଲି, ପୁରା ଜରିଟା ଫୋପାଡ଼ି ଦେ କହିଲି। ସେ କହିଲା ଏମିତି ସଫା କର। ମୁଁ ତାପରେ ନ କରିକି ମୋର ପଳେଇଲି।
ଭଲ ହେଲା, ଦି ଜଣ ଯାକ ମିଶିକି ଏବେ ସଫା କର।
ମୁଁ କରିବିନି।
ତୁ ବି କରିବୁନି? ଆଉ କରିବ କିଏ? ଏବେ ମୁଁ କନ୍ଦମୂଳକୁ ଛାଣିବା ପାଇଁକି କନ୍ଦମୂଳକୁ କାଟି ନେଇଛି ଲମ୍ବା ଲମ୍ବା, ଯେମିତି ଫ୍ରେଞ୍ଚ ଫ୍ରାଇଜ୍ ଆଳୁ ଯେମିତି କଟା ହୁଏ। ତାପରେ ଏଥିରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିଛି।
ଏବେ ଏଥିରେ ରାଇସ୍ ଫ୍ଲୋର୍ ଟିକେ ଆଡ଼୍ କରିବା, ମାନେ ଆମର ଚାଉଳ ଗୁଣ୍ଡ, ସେଟା ଟିକେ ଆଡ଼୍ କଲେ କ୍ରିସ୍ପି ଆସିବ ବଢ଼ିଆ। କିଛି କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିନେବେ, ତାପରେ ତାକୁ ଗୋଳେଇ ନେବେ। ଦେଖନ୍ତୁ, ମୁଁ ଏଠି ବଢ଼ିଆ ଭାବରେ ଗୋଳେଇ ନେଇଛି। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିନେଇଛି। ଆପଣ ବି ଚାହିଁଲେ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବେ। ତାପରେ ଏଠି ତେଲ ଗରମ କରି ରଖିଛି, ଏମିତି ଗୋଟେ ଗୋଟେ ଦେଇଦେବେ ଛାଣିବା ପାଇଁ। ଏମିତି କନ୍ଦମୂଳକୁ ଦେଇଦେବେ, ଟିକେ କଡ଼ା କଡ଼ା ହେବା ପର୍ଯ୍ୟନ୍ତ ଆକୁ ଛାଣି ନେବେ। ବହୁତ ଟେଷ୍ଟି ଲାଗେ ଏଗୁଡ଼ା ଖାଇବାକୁ। ଏଠି ଦେଖନ୍ତୁ, କନ୍ଦମୂଳ ଗୁଡ଼ାକ ବଢ଼ିଆ ଭାବରେ ପୁରା କ୍ରିସ୍ପି ହେଇଗଲାଣି ଆଉ ସିଝି ବି ଗଲାଣି। ଏବେ ମୁଁ ଆକୁ ଗୋଟେ ଟିସ୍ୟୁ ପେପର୍ ଉପରେ କାଢ଼ିଦେବି। ଯଦି ଆପଣଙ୍କ ପାଖରେ ପେରି ପେରି ମସଲା କିଛି ଅଛି ବା ଗାର୍ଲିକ୍ର ଯେଉଁ ସ୍ପ୍ରିଙ୍କଲ୍ ପାଇଁକା ଯେଉଁ ସବୁ ଚିଲି ଗାର୍ଲିକ୍ର ଗୋଟେ ପାଉଡ଼ର ଆସେ ମାର୍କେଟରେ ମସଲା, ସେଇଟା ବି ଆପଣ ଆ ଦେହରେ ଯଦି ଟିକେ ଛିଞ୍ଚିକି ଖାଇବେ, ବଢ଼ିଆ ଲାଗିବ। ନହେଲେ ସେମିତି କଳା ଲୁଣ ପକେଇ ବି ଖାଇପାରିବେ, ନହେଲେ ଖାଲି ସେମିତି ଖାଆନ୍ତୁ। ଛୁଆଙ୍କୁ ତ ସେମିତି ଦେଇଦେଲେ ସେମାନେ ସେମିତି ହିଁ ଖାଇନେବେ। ଏଇଠି ଦେଖନ୍ତୁ, ସାଉଣ୍ଡଟା ଶୁଣନ୍ତୁ, କେତେ କ୍ରିସ୍ପି ଅଛି। ଦେଖନ୍ତୁ, ଇଏ ହେଉଛି ଭୂତ ହେଇଛି ଆଜି।
ଆଉ ଆଜି ଗୁରୁବାର, ଚୁଟି କୁଣ୍ଡେଇବିନି?
ଚୁଟି ନ କୁଣ୍ଡା, ଗୁରୁବାର ତ ଚୁଟି କୁଣ୍ଡେଇବାକୁ କୁହା ହଉନି ତତେ। ମୁଁ ବି ତ ଚୁଟି କୁଣ୍ଡେଇନି।
ଆମ ଭୂତୁଣିଆ ଦେଖାଯାଉଛି।
ମୁଁ ଆଜି ମୁଣ୍ଡ ସଫା କରିଥିଲି, ସଫା କରିକିରି ଏମିତି ଗଣ୍ଠି କରିଦେଇଛି।
ମୁଁ ତ ସେମିତି ଖାଲି ସେମିତି ଅଛି।
କ୍ଲଚ୍ କ୍ଲଚ୍ ଚାଲ ଆଉ ତୋ ଗାଡ଼ି ତୁ ମୋତେ ଚଲେଇ ପାରିବୁ?
ନା, ମୁଁ
ଫୋପାଡ଼ି ଦେବୁ ଯଦି। ଚାଲ, ଆଜି ଡ୍ରାଇଭର ଇଏ ଡ୍ରାଇଭର ହେଇଛି। ମୁଁ ଆଜି ଆନନ୍ଦରେ ଗାଡ଼ିରେ ବସି ବୁଲିବି। ସବୁବେଳେ ମୁଁ ଚଲାଏ।
ମୁଁ ବସେ।
ହଁ, ଆଜି ଟିକେ ଭରସା ପାଉନି। ଫ୍ରେଣ୍ଡସ୍, ମୁଁ ଆସି ଏବେ ଜଷ୍ଟ ଘରେ ପହଞ୍ଚିଗଲି। ଗରମା ଗରମ ସିଙ୍ଗଡ଼ା ନେଇକି ଆସିଛି, ଆଉ ସିଏ ବି ବିନା ପିଆଜ ରସୁଣରେ କଟା ଆଳୁ ସିଙ୍ଗଡ଼ା। କଟା ଆଳୁରେ ଯେଉଁ ସିଙ୍ଗଡ଼ା ହୁଏ ସେଇଟା। ଏବେ ଗରମ ଗରମ ଚାହା ସାଙ୍ଗରେ ସିଙ୍ଗଡ଼ା ଗୋଟେ ଖାଇବା। ସୁନି, ଖାଇଲୁ ସିଙ୍ଗଡ଼ା? ଅନ୍ଧାରରେ ବସି ଖାଉଛୁ, ଆସେ। ଆମର ସୁନି ମ୍ୟାଡ଼ାମ୍ ଆମକୁ ଯିଏ ହେଲ୍ପ କରନ୍ତି ସବୁ କାମରେ। ଦେଖନ୍ତୁ, ଫୁଲ ସିଙ୍ଗଡ଼ା କେମିତି ଲାଗୁଛି?
ଭଲ ଲାଗୁଛି।
ଚା ପିଇ ସାରିଲୁଣି? ତୁ ଗିନାରେ ଚା ପିଉଛୁ ନାଇଁ? ବଢ଼ିଆ। ଆଉ ଭାନି ବି ବୋଧେ ସିଙ୍ଗଡ଼ା ଖାଇ ଦେଇଛି ଟିକେ।
ଭାନି ବି ଟିକେ ଖାଇଛି।
ହଁ, ପୁରା। ମୋ ଚାହା, ମୋ ଚାହା କାଇଁ? ହଲୋ ହଲୋ, ସମସ୍ତେ ପିଇଦେଲ, ମୋ ପାଇଁ ଚାହା ରଖିଲ? ମମି ନେଇ ପଳେଇଲା। ଓ ହୁଁ, ଅଛି।
ମୁଁ ଆଜି କହିଲି, ମୁଁ କହିଲି ମୋ ପଳଉଛି, ମୁଁ ସେଇଠି ଫିଟିଂ ଫିଟିଂ ହେଇଯାଉଛି।
ଫିଟିଂ ଫାଟିଂ ହେଉଛି। କୁଆଡ଼େ ଭିଡ଼ିଓରେ ସେ ଆସିବ ବୋଲି ପୁରା ଫିଟିଂ ଫାଟିଂ ହେଇକି ଆସିଛି। ଦେଖନ୍ତୁ, ଫିଟିଂ ଫାଟିଂ, ଆମର ସୁନି ମ୍ୟାଡ଼ାମ୍ ଫିଟିଂ ଫାଟିଂ ହେଇକି ଆସିଛନ୍ତି।
କାନରେ ନାଇଥିଲି ପୁରା ଗଳିଗଲା।
କାନରେ
ବଡ଼ ବଡ଼ ନାଇଥିଲି।
ଏଠି ଦେଖନ୍ତୁ, ମୋ ଭାନୁଲି ବସି ତା ନାଙ୍ଗୁଡ଼ ହଲଉଛି ଆଉ ତା ରୁମ ଗୁଡ଼ାକ ବସି ପବନରେ କେମିତି ଉଡ଼ଉଛି। ପୁରା ସିଲ୍କି ସିଲ୍କି ରୁମ ରଖିଛି, ବସିଛି ତାର। ଆଉ ଶୋଇପଡ଼, ଶୋଇପଡ଼, ଆଖି ମିଞ୍ଜି ମିଞ୍ଜି କରନା, ଶୋଇପଡ଼। ନିଦ ମାଇଲାଣି? ନିଦ ମାଉସୀ ଆଇଲାଣି ତୋତେ? ନାଙ୍ଗୁଡ଼ଟା କାହିଁ 24 ଘଣ୍ଟା ତୋର ହଲୁଛି କହିଲୁ? ଶୋଇପଡ଼ିଲ ଛୁଆ ନା, ମୁଁ ଉଠିବାକୁ କହିଲି କି? ଏଠି ବସିକି ଇଲୋ ବୋପା, ଚଢ଼ି ଆଇଲାଣି ମୋ ଉପରକୁ। କ'ଣ ହେଇଛି ଲୋ? କ'ଣ କି କ'ଣ ସେ ହେଉଛି? ହଁ ହଁ, ବାପଲୋ, ଆଉ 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 ଆଉ, ହଉ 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 ହଉ, ହେଲା ହେଲା, ମୋତେ କାମୁଡ଼ା କାମୁଡ଼ି କରନି। ଶୋଇପଡ଼, ଶୁଅ, ଶୋଇପଡ଼, ଶୁଅ। ସିଙ୍ଗଡ଼ା ତ ଖାଇଲ, ପୁଣି କ'ଣ? ତୁମକୁ ଯେଉଁଗୁଡ଼ା ଡାକ୍ତର ମନା କରିଛି, ତୁମେ ତ ଭଲ କି ଖାଉଛ। ଆଁ, ଆଉ ତୁମକୁ ଯେତେବେଳେ ଡାଇବେଟିସ୍ ହେବ, ହଁ ହାଉ, ତୋତେ ଡାଇବେଟିସ୍ ହେବ ତ। ଚୁଡ଼ି ପିନ୍ଧିବୁ? ଚୁଡ଼ି? ନା ନା ନା, ମୋତେ ରାମ ପେଲା। ଇଲୋ ବୋପାଲୋ, ଦୁଷ୍ଟ ହେଉଛି ଭାନି, ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ ହେଉଛି। ମୁଁ ଆଉ ଭାନି ସାଙ୍ଗ ହେବିନି, ଭାନି ସାଙ୍ଗ ମୁଁ ଆଉ ହେବିନି। କ'ଣ?
ହଁ, ମୁଁ ତ ଭାଷା କିଛି ବୁଝିପାରୁନି। ଆଉ ଶୋ ଶୋ ଶୋ, ସ୍ଲିପ୍। ଆଉ ଭିଡ଼ିଓ କରିବିନି ତୋର। ହଉ ହଉ, କରିବିନି। ହଉ, ବନ୍ଦ କରିଦେଉଛି। ହଉ, ଶୋଇପଡ଼।